ହଳଦୀ ଦେଇଦେ, ମସଲା ମସଲି କଣ ଅଛି?
କଣ ଖାଇବେ?
ଦହି ଲୋ ଧନ। ମଣିଷ କଣ କରିବ?
ନେ।
ଏଠି ଯା, ଥଣ୍ଡା ହେଇଯିବ।
ହୁଁ।
ଲୁଣ ପକେଇଦେଲ କି? ଆଁ?
ହୁଁ। ବଢିଆ ହଉଛି, ନେ। ହୁଁ। ଭଲ ଲାଗୁନି? ଆଁ, ହଁ, ତୋ ବାବା ମୁଁ।
ଟିକେ ଗୋଲ କରିଦେବ ଟିକେ।
ବୁଝିଲୁ? ତୋ ବାବା ଯୋଉଠି ହାତ ଦେଇଛନ୍ତି। ପିତା କଣ ମିଠା?
ହଁ, ହେଲା ହେଲା, ରହ ଟିକେ, ମୁଁ ତାକୁ ଟିକେ ଖୁଆଇଦିଏ ଟିକେ। ଏଇଠି ପାଣି ପକନି। ଏଇଠି ସେ ନଳାଟା କି ତଳକୁ ବସିଗଲାଣି, ସେ ଭିତରେ ସାପ ସବୁ ପାଇଗଲା କି ଆଣିକି ଏଇଟାରେ।
ଏଥିରେ ପକେଇ ଦେଇଛି ହେଲା।
ହଁ।
କପଡ଼ା ଥିଲା।
ହଁ, ଥାଉ, ଧୁଆ ହବ।
ଚିନି ଟିକେ ଆଣିବ।
ଚେନି ଜନ୍ତା ଖାଉଛି।
ଆଁ?
ଚେନି ଜନ୍ତା ଖାଉଛି।
ଆଣୁନୁ, ମିଠା ନ ପକେଇବା ଟିକେ ଭଲ ଲାଗିବ।
ନଡୁ ଟିକେ ପକେଇ ଦିଅ।
ହୁଁ।
କୁ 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 ଲୋ ମୋ ଧନ, କୁ କଦେ କୁ କୁ କୁ। ମାମୁଁ ନାକ।
ନାଗୁରେ ନାଗୁ ନାଗୁ ନାଗୁ।
ଓହୋ, ଝାଳରେ ପିଲାଟା ଗାଧେଇ ପକଉଛି ହେ। ତ ସାଙ୍ଗମାନେ, ଆମର ପନିର ତରକାରୀ ହବ, କେମିତି ଲାଗୁଛି ଟେଷ୍ଟ କରିକି କହିବ।
ର ର ର, ହାତ ମାରନି।
ହାତ ମାରିନି।
କଣ ଦେଇ ହେଇଗଲା
ମୁଁ ଲଙ୍କା ଗୁଣ୍ଡ ପଡିନି, ଗୋଟେ ଲଙ୍କା ହେଇଯିବ ତ।
କାଫି। ଆଉ ଗୋଟେ ପକେଇ ଦଉନ, ରାଗ ମରିଯିବନି ତେଲରେ ପକେଇଲେ। ଆଉ ଟିକେ, ଆଉ ଗୋଟେ ପକେଇଦିଅ। ହାତ ପୁରେଇକି ବାନ୍ତି କରୁଛି ଏଇଟା। ଏଇଟା ହାତ ପୁରେଇକି ବାନ୍ତି କରୁଛି।
ଲୁଣ ଟିକେ ପକେଇବା।
ଫିଟେଇଗଲା କି ପନିର ଯା?
ଆଁ?
ପନିର ଫିଟିଗଲା କି?
କାହିଁକି?
ଟିକେ ଖୋଲିଦେଲୁ ଲୁଣଟା।
ଲୁଣ କାଲିକା ହେଇଗଲା। ହଁ, ଧରିଦିଅ ଦିଦିକି ଟିକେ। ହଁ, ଧରିଦିଅ ଟିକେ। ପିଲାଟା ଟିକେ ବୁଲିଲ, ତୁ ଟିକେ ଧରିବ। ହୁଁ, ଧର ଧର ଦିଦି, ଆଉ ଟିକେ ପଛ ହବ ବଢିଆ ସେ ଧରିଦଉ ଟିକେ। ହୁଁ, ଧର।
ଟିକେ ରଖିବ କିଲୋ କୋଉଥିରେ?
କଣ ପାଇଁ?
ଅଧିକ ପଡ଼ିଗଲା।
ଦେଖେ, ଟିକେ ପକେଇଦବ।
ହଁ, ରଖିପାରିବୁ? ହଁ।
ସେ ଗିନାଟା ରଖିଦିଅ।
ଏଟାରେ।
କାଢ଼ିକି ରଖ। ସେଇଟା ନାଇଁ, ସେଇଟା ଆଇଁଷଟା, ସେଇଟା କାଢ଼। ଆଳୁ ଗିନାଟା ରଖିଦଉ ନା, ଆଳୁଟା ରଖିଦେଲେ।
ଏଇଟା ଆଇଁଷଟା ଟି?
ନାଇଁ, ହଁ, ସେଇଟା ଆଇଁଷଟା।
ଥାଉ, ଗୋଟେ ପଳେଇଛି। ଦହି ଦେ, ଦହି ଦେ, ଦହି ଦେ ଟିକେ।
ତମେ ତ
ଦହି ଦେ।
ଦହି। ଦିଦିକି ଧରିଦିଅନ୍ତୁ, ପଳେଇ ଆଇଲୁ ତ ଦିଦି ପାଖକୁ ତୁ ପଳେଇ ଆଇଲା ଦିଦି ପାଖକୁ କା।
ମସଲାଟା।
ହଁ, ଚୋବା। ଦିଦି ପାଖକୁ କାନ୍ଦି ଘୋଷାଡ଼ି ଘୋଷାଡ଼ି ପଳେଇଲାଣି ଦିଦି ପାଖକୁ।
ଗୋଟା ମସଲା ପକେଇ।
ନାଇଁ।
ପନିରଟା।
ହଁ, ଅଳ୍ପ, ଅଧରୁ ଅଧିକ ପକେଇଦିଅ, ଅଳ୍ପ ଦିଅ। ଦେଖିଲୁ, ଝିଅ ତୋ ସାଙ୍ଗରେ ଖେଳୁଛି, ଦେଖିଲୁ। ଖାଇବା ବଢିଆ ହେଇଗଲା ତରକାରୀ।
ରେଡ଼ି।
ତ ଆମର ପନିର ତରକାରୀ ରେଡି, ଏବେ ଭାତ ଖାଇବାକୁ ଯିବୁ।
ନାଇଁ, ଆମର ପନିର ତରକାରୀ ରେଡି ନାହିଁ। ଏବେ ଭାତ ଖାଇବାକୁ ଯିବୁନୁ।
କାଲି।
ତ ପନିର ତରକାରୀ ଏବେ ରେଡି, ଦେଖିପାରୁଥିବେ। ଏବେ ଆମେ ଖାଇବାକୁ ଯିବୁ।
ଆମ୍ବ ଗଛରେ ଆମ୍ବ ସବୁ ସବୁ ଖାଇଦେବି।
ମୋ ଜାମାଟା ଆଇଛି, ମୋ ଭାଇଟା।
କିନ୍ତୁ ଅନଉଛି। ହେଇଠି ତ ପନିର ତରକାରୀ ହେଇଯାଇଛି। ପଖାଳ ଭାତ, ପନିର ତରକାରୀ, ଆଳୁ ଚକଟା ଆଉ ଭଜା।
ମତେ
ଆଉ ମୋ ସାନ ଝିଅ ଭାରି ଟିକେ ଗଡ଼ବଡ଼ ହେଲା, ତ ମୁଁ କହିଲି ହଉ, ଆଉ ସେ ଟିକେ ଆଇବାରି। ଆଉ କାହିଁ, କେମିତି ଭଲ ହେଇଛି? କେମିତି ଭଲ ହେଇଛି?
ଯୋଉଟା ତାର କାଟିକି ଖାଇବ।
କ'ଣ ରୋଷେଇରେ ନା? ହଁ, ଦହି ପକେଇକିରି ପନିର କରାହେଇଛି ନା, ତ ଏଇଟା ନୂଆ ଷ୍ଟାଇଲ, ତ ମୁଁ ଜାଣିନି ଏଇଟା ଦହି ପନିର, ଦହି ପନିର କୁହାଯିବ ନା ଆଉ କ'ଣ କୁହାଯାଏ। ତ ଆପଣମାନେ ଟିକେ କମେଣ୍ଟ କରିକି ଟିକେ କହିଦେବେ। ଆଉ
ଖାଉନ ନା?
ଲଡ଼ୁ କମି ଆଣିଲୁ? ଜାଣିଲୁ, ଖାଇବୁ ଲଡ଼ୁ ଏବେ କାହିଁ ରାତିରେ ଖିଆ ହେଲା।
ମୁଁ ଭାତ ଖାଇଲା ସେଟା କଣ?
ଯା।
ତା ହାତ ଆଉ ଚାଟିକି ପୁରା ସରେଇଦବ, ବାରମ୍ବାର ସେଇ ପନିରଟା ହିଁ କରିବ।
ରାଗିବ, ସେଇ ପନିରଟା ହିଁ କରିବ।
ହୁଁ।
ତାକୁ ଆସୁନି ପନିର, ନୂଆ ଆଇଟମ୍।
ତମେ ନୂଆ ଆଇଟମ୍ ବନେଇ ଦେଇଛ?
ହଁ।
ହଁ।
କହୁନୁ ତୋ ଫ୍ରେଣ୍ଡ ମାନଙ୍କୁ, ଦିନେ କରିକି ଖାଇ, ନୂଆ ଆଇଟମ୍ ନୁହଁ। ପନିର ନ ଖାଉ ଲୋକ ବି ଖାଇବ।
ହଁ, ହଉ। ସିଏ କ'ଣ କରୁଛି ତାକୁ ଦେଖୁନ, ସିଏ କ'ଣ କରୁଛି?
ତାକୁ ଚଢ଼େଇବି।
ଆରେ ମିଠା ରଖିଥିଲା।
କଣ କି?
ଏ।
ଝିଅ, କଣ ହେଇଛି କି? ମାମା ତତେ କ'ଣ କହିଥିଲି? ଯାହା ଖାଇଲା ବେଳେ କ'ଣ କରିବୁ? ଆଁ, ମନେ ନାହିଁ? କ'ଣ ମନେ ଅଛି? କ'ଣ ମନେ ଅଛି କହୁଛୁ? ଆଁ, କିଛି ମନେ ନାହିଁ, କିନ୍ତୁ ମନଟା ଅଛି। କ'ଣ କହୁଛୁ? ଜଗନ୍ନାଥ କ'ଣ ହବ? ଆଉ ସେଇଟା କେମିତି ଭୁଲିଗଲୁ? ତୁ ତ ଭୁଲି ଯାଉଛୁ, ତତେ କିଏ ମନେ ରଖିବ? ଆଁ, କ'ଣ କହୁଛୁ? କଣଟା କହିଥିଲି ଏବେ? କଣଟା କହିବି? ନିଜେ କହୁଛୁ, ନିଜେ ଭୁଲି ଯାଉଛୁ।
ପଡ଼ିଯିବ, ପଡ଼ିଯିବ, ଫେର୍ ନାଁରେ ପଡ଼ିବ। ବଢ଼ିଆ ହବ। ତ ସିଏ କ'ଣ କଲାଣି ଦେଖିଲ
ଦେଖୁନୁ।
ସାନ।
ପାଖରେ ବସିଲା ହବନି।
ସାନ କ'ଣ କରୁଛି ଫାଷ୍ଟ ଦେଖ।
ସାନ ସେ ମୁତିକି ବାହାରିଲାଣି ଆଉ।
କିଛି କରିଦେଲାଣି, ଆଉ କିଛି ନାହିଁ। ହଗିସ୍ ପିନ୍ଧି ଖା। ଇଆଡୁ ଘୁଞ୍ଚିକି ଟିକେ ବସେ ବସେ ଘୁଞ୍ଚିଦା। କ'ଣ ଧରିବି ଟିକେ? କଣ କରିବ? ଗଳିକି ପଡ଼ିଗଲା।
ମାମା।